ଗୋଟେ ଦିନ ସମ୍ଭାଳି ପାରିଲୁନୁ? ମୋତେ ଦେଖ, ଛୋଟବେଳୁ ସମ୍ଭାଳି ଆସୁଛି, ଟିକେ କାଠେଇ ଯାଇଥାନ୍ତୁ।
ଆବେ ମୁଁ କ'ଣ କାଠ? କାଠେଇ ଯାଇଥାନ୍ତି। ଜମା ଜ୍ଞାନ ଦେ ନା, ଯେ ତୋ ଘର ରଖିପାରିବୁ କହ।
ମୋ ଘରେ କିଛି ପ୍ରୋବ୍ଲେମ୍ ନାହିଁ, ହେଲେ ସେ ଗୋଟିଏ ଟେନସନ୍ ମା। ଥାଉ।
କ'ଣ ହେଇଛି? ତମମାନେ ଏମିତି ଟେନସନରେ ଦେଖାଯାଉଛ?
ନା, ଏଇ ଜିତ୍ ଘର ରଙ୍ଗ ହେଉଛି ତ, ସେ କୋଉଠି ରହିବ ସେଇଟା ଟେନସନ୍ ଟିକେ।
ଘର ରଙ୍ଗ ହଉଛି ନା ଘରୁ ବାହାର କରିଦେଇଛନ୍ତି? ତାହେଲେ ତମେ ଏବେ କୋଉଠି ରହିବ?
ସେଇ କଥା ତ ଆମେ ଭାବୁଥିଲୁ। ତମ ପାଖରେ କିଛି ବ୍ୟବସ୍ଥା ହେଇପାରିବ କି?
ମୋ ଘର।
ତମ ଘର ଚଳିବ, ବଢ଼ିଆ ହବ। ଭାରି ଆଡ଼ଜଷ୍ଟ ପିଲାଟା, ଯାହା ଦବ ଖାଇଦବ।
ଆରେ ମୋ ଘର ନାହିଁ ମ, ମୋ ମାମୁଁ ଅଜାଙ୍କ ଘର ପଛରେ ଗୋଟେ ଘର ଅଛି, ସେଠି କେହି ରୁହନ୍ତିନି। କିନ୍ତୁ ସେ ଘର
କିନ୍ତୁ ବିନ୍ତୁ କିଛି ନାହିଁ ସାଙ୍ଗ, ବ୍ୟବସ୍ଥା ହେଇଗଲା। ଜଣ୍ଟି ଘରକୁ ଚାଲ ଯିବା, ବ୍ୟାଗ୍ ଧରିବା, କଟିବା। Thank you. ଚଲେ।
ଆରେ ରୁହ, ମୋ କଥା ଟିକେ ଶୁଣ।
Thank you so much. କିଛି ଶୁଣିବା ଦରକାର ନାହିଁ, ଚାଲ ସାଙ୍ଗ।
ଆରେ ରୁହ।
ଗାଡ଼ି ଷ୍ଟାର୍ଟ କର। ଆମେ ଆସୁଛୁ, ଆମେ ଆସୁଛୁ।
ଆରେ ରୁହ, ମୋ କଥା ଟିକେ ଶୁଣ।
ସେଇଠି ଘରଟି ଦେଖା ହବ, ମାମୁଁ ଅଜାଙ୍କ ଘରଟି।
ରୁହ, ଶୁଣ ମୋ କଥା।
ଚାଲ। ଚାଲ ଚାଲ, ତମେ ଆସ।
ନ ଶୁଣ।
ର, ମୁଁ ଦେଖୁଛି। ଥାଉ ଥାଉ, ମତେ ଦିଅ। ଖୋଲିଗଲା, ଚାଲ ଆସ।
ଆ।
ସରି।
ଦେଖିକି।
ଏଇ ଘର?
ମୋ କଥା ନ ଶୁଣି ଅଧାରୁ କାଟିଦେଲ, ମୁଁ କ'ଣ କରିବି ଯେ?
ହଁ, ଚଳିବ ନା, ଠିକ ତ ଅଛି।
ହଁ, ବଢ଼ିଆ ଅଛି। ମୋତେ ଆଉ ଛାତ ଉପରକୁ ଯିବାକୁ ପଡ଼ିବନି କି ମାଠୁ ଗାଳି ଶୁଣିବାକୁ ପଡ଼ିବନି।
ହେଇ ହେଇ, ଗଭର୍ଣ୍ଣମେଣ୍ଟ ସ୍କୁଲ।
ହଁ।
କ'ଣ?
ଡ୍ରିମ୍ରେ ଗୋଟେ ରୋମାଣ୍ଟିକ୍ ସଙ୍ଗ ବାଡ଼େଇ ଦେଇକି ପଳେଇଲା ନା?
ହଉ, ତମେ ତମର ଯାହା କରୁଛ କର, ମୋଟା ମୁଁ ଯାଉଛି।
ହଉ। ଏ କ'ଣ କଲୁ କିରେ? ସେ ଫାର୍ଷ୍ଟ ଟାଇମ୍ ଏମିତି ଲାଜିକି ହସିକି ଯାଉଛି।
ଇଏ?
ହଁ।
ମୋ ଟେଷ୍ଟ ଏତେ ଖରାପ ନୁହେଁ, ତୁ ତ ମୋ ଏକ୍ସ ମାନଙ୍କୁ ଜାଣିଛୁ ନା।
ସେଇଆ, ନହେଲେ ତୋ ଭଳିଆ ପ୍ରାଣୀ ଏଠି ରହିବାକୁ ରାଜି ହେଲା କେମିତି?
ଏ ଭାଇ, ବେଳା ଖରାପ ପଡ଼ିଲେ ଭଗବାନଙ୍କୁ ବି ଆସି ଗଧପାଦ ଧରିବାକୁ ପଡ଼େ। ମୁଁ ଗୋଟେ ସାମାନ୍ୟ ମଣିଷଟେ। I'm a free man in this democratic world. ମୁଁ ମୋ ନିଜ ବାପା କଥାକୁ ବି ଏ କାନରେ ପଶେଇ ଏପଟେ କାଢ଼େ। ଆଉ ଇଏ ଗୋଟେ ଝିଅ ନୁହେଁ, ଇଏ ଗୋଟେ କଥା କୁହ ଚଢ଼େଇ, ସବୁବେଳେ କେଚେର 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 କେଚେର, ମୋ ମୁଣ୍ଡ ଖାଇସାରିଲାଣି।
ହଁ, ସେଇଟା ବି ଠିକ କଥା।
ଆରେ ଖାଲି ସିଏ ହେଇଥିଲେ ଗୋଟେ କଥା, ଏଠି ପୁରା ଫ୍ୟାମିଲିଟା ହିଁ କ୍ରାକ୍। ତା ତଳେ ଯୋଉ ଦିଟା ଭଉଣୀ ଗୁନୁ ମୁନୁ, ମତେ ବେଳେ ବେଳେ ଲାଗେ ମଙ୍ଗଳ ଗ୍ରହର ଦିଟା ଏଲିୟନ। ଆଉ ତା ତଳ ଯୋଉ ଭାଇ ଚାରି ଆଖିଆ, ଏଠି ପୁରା ଖାନଦାନଟା ହିଁ ନମୁନା।
ମାନିବାକୁ ପଡ଼ିବ ତା ବାପାକୁ, ଏ କ୍ରିକେଟ ଟିମ୍ ବନେଇବା ମୁଡରେ ଅଛି ଆଉ।
ଆଉ ତା ମାର ସହଯୋଗ ବି କିଛି କମ୍ ନାହିଁ।
ଯା ଏଠୁ, ଯା।
ହ୍ୟାଲୋ ଗେଲୁ। ହୁଁ, ହେ ବସିଥିଲୁ ତ? ହୁଁ, ଟିକେ ଗୋଟେ ମିନିଟ୍। ଘରଟା ବଢ଼ିଆ ଏଇନି ପ୍ରୋଗ୍ରାମ କରିବାକୁ।
ହୁଁ, ପାଗଟା ବି ବୋବାଲ ଅଛି। ଆଜି ରାତି ସାରା ରୋଳା ହବ।
ରୋଳା।
ରୋଳା କ'ଣ କରିବୁ ଯେ? ଟିକେ ରଖିଲ, ମୁଁ ପରେ କଥା ହଉଛି। ରୋଳା କ'ଣ କରିବୁ ଯେ? ଆଜି ରାତି 12ଟା ପରେ ବା ଜନ୍ମାଷ୍ଟମୀ। ମୁଁ ଆଇଁଷ ଖାଇବିନି, ଆମ ଘରେ ମନା କରିଛନ୍ତି।
ଭାରି ଧାର୍ମିକ ରେ, ଭାରି ଧାର୍ମିକ ଛୁଆଟା। ଚୁପଚାପ ଖାବେ। ତୋର।
ଥରେ ଖାଇଲେ ଭଗବାନ କ'ଣ କିଛି କହିବେ?
ଖା ଖା ଖା।
ଶ୍ରୀବତ୍ସ ଚିହ୍ନ ବୃନ୍ଦେ ସୋହେ, ରତ୍ନ ପାଦୁକା ବେନି ପାଏ, ଅପୂର୍ବ ରୂପ ଯୋଗେଶ୍ୱର, ଦେବ ମାନବେ ଆଗୋଚର। ଦେବକୀ ପ୍ରସବିଣ ସୁତ, ଶ୍ରମେ ହୋଇଲା ମୋର ଚିତ୍ତ। ପଛେ ସେ ବସୁଦେବ ଥିଲା, କୃଷ୍ଣ ରୂପକୁ ଅନାଇଲା। ଧୀରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ। କ୍ଷଣେ ରହିଲା ସ୍ଥିର ହୋଇ, କୃଷ୍ଣଙ୍କୁ ଦେଖି ବିଚାରଇ।